ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଗୋଟିଏ ଲୋକ ପରିବାରରେ ଯଦି ତାକୁ ଭୁଲ କରିଛି, ପରିବାରର କୌଣସି ସଦସ୍ୟ, ପ୍ୟାରେଣ୍ଟସ୍ ହେଉ କିମ୍ବା ୱାଇଫ୍ ହେଉ, ହଜବେଣ୍ଡ ହେଉ କିମ୍ବା ସନ୍ତାନ ହେଉ, ଯଦି ବି ଗୋଟେ କିଛି ବଡ଼, ବହୁତ ବଡ଼ ମିଷ୍ଟେକ୍ କରିଦେଇଛନ୍ତି, ତାକୁ ସବୁବେଳେ ଅପମାନ ଦିଅନ୍ତୁ ନାହିଁ। କାରଣ ପରିବାରର ରୁଲ୍ ହେଉଛି ଅଲଗା। ପରିବାରରେ ତାକୁ ବାଟକୁ ଆଣିବାର ଦାୟିତ୍ୱ ପରିବାରର ଥାଏ। ଟ୍ରାଏ କରନ୍ତୁ, କ୍ଷମା କରିଦିଅନ୍ତୁ। କ୍ଷମା କରିବା ବହୁତ ଜରୁରୀ ହେଇଥାଏ। ଆଟଲିଷ୍ଟ ନିଜ ଲୋକ ହିଁ କରିବାକୁ ପଡ଼ିବ। ଆଉ ଯଦି ସେ ଲୋକଟା ରିପେଣ୍ଟ କରୁଛି ଆଉ ତା ଭୁଲ ସ୍ୱୀକାର କରିଛି, ତା ସତ୍ତ୍ୱେ ତାକୁ ବାରମ୍ବାର ସେଇ କଥା କହିକି ଟଣ୍ଟ ମାରନ୍ତୁ ନାହିଁ କିମ୍ବା ତାକୁ ଅପମାନ କରନ୍ତୁ ନାହିଁ। କାରଣ ଗୋଟିଏ ଲୋକ କେବଳ ତାର ପରିଚୟ ନୁହେଁ ଯେ ସେ କେବଳ ଫାଦର କିମ୍ବା ସନ୍, ଆଉ ତାର ସେ ନିଜେ ବି ଇଣ୍ଡିଭିଜୁଆଲ, ତା ପାଇଁ ବି କିଛି ଅଛି। ଆଉ ସେ ନିଜର ଯେତିକି ସେୟାର ଅଛି, ନିଜର ବହୁତ ରୋଲ୍ ଗୋଟେ ବ୍ୟକ୍ତି କରିଥାଏ। ନିଜର ଯେଉଁ ରୋଲ୍ କରିଛି, ସେଥିରେ ସେ ଯଦି କିଛି ମିଷ୍ଟେକ୍ କରିଛି, ସେଇଟା ଲାଇଫରେ ସମସ୍ତେ କିଛି ନା କିଛି ମିଷ୍ଟେକ୍ କରନ୍ତି। କିନ୍ତୁ ମିଷ୍ଟେକ୍ ପାଇଁକି ପରିବାରର ସବୁବେଳେ ଦଣ୍ଡ ଦେବା ଆଉ ତାକୁ ଅପମାନ ଦେବା, କଷ୍ଟ ଦେବା, ଇଏ ହେଉଛି ନାଇନସାଫି। ଆଉ ଏଇଭଳି ଯଦି ସବୁବେଳେ କରିବେ, ପରିବାରର ରିଲେସନ୍ ବି ଖରାପ ହେଇଯିବ। ଯିଏ କରୁଛି ସିଏ ବି ମାଇଣ୍ଡ ଡିଷ୍ଟର୍ବ ହେବ, ଯାହାକୁ କରୁଛନ୍ତି ସିଏ ହେବ, ସାରା ପରିବାରର ଆଟମୋସ୍ଫିୟର ବହୁତ ଖରାପ ହେଇଯିବ। ସେଥିପାଇଁ କି ପରିବାରରେ କ୍ଷମା ଦେବା ନିହାତି ଜରୁରୀ। ଆଉ ଯଦି ସେ ବ୍ୟକ୍ତିଟି ଭୁଲ ସ୍ୱୀକାର କରିଛନ୍ତି ଆଉ ଯଦି ବି ଦଣ୍ଡ ବି କରିଛନ୍ତି, ସେ ତ ନିଶ୍ଚୟ କିଛି ପନିସମେଣ୍ଟ ମିଳିବ ତାଙ୍କୁ, ଆଉ ନିଜ ଲାଇଫରେ ସେ ନିଜେ ବି କିଛି କଷ୍ଟ ବି ପାଇବେ। ତା ସତ୍ତ୍ୱେ ଯଦି ପରିବାରରେ କୌଣସି ବ୍ୟକ୍ତିକୁ ବାରମ୍ବାର ଆପଣ ତାକୁ ଅପମାନ କରୁଛନ୍ତି, ତାକୁ ତାର ଭୁଲକୁ ମନେ ପକାଉଛନ୍ତି, ଆହୁରି ଟର୍ଚର କରୁଛନ୍ତି, ତାହେଲେ ଆପଣ ବି ବହୁତ ଭୁଲ କାମ କରୁଛନ୍ତି। ଗୋଟେ ବ୍ୟକ୍ତିର ତାର ସେ ନେଚରକୁ ଘୃଣା କରିପାରିବେ, କିନ୍ତୁ ସେ କୌଣସି ବ୍ୟକ୍ତିକୁ ଘୃଣା କରିବାର ଉଚିତ ନୁହେଁ ଆଉ ରାଇଟ୍ସ ବି ନୁହେଁ, କରିବା ବି ଉଚିତ ନୁହେଁ। କାରଣ ସମସ୍ତଙ୍କ ଭିତରେ ଗୋଟେ ସୋଲ୍ ଥାଏ ଆଉ ସେ ସୋଲ୍ ସମସ୍ତଙ୍କ ସହିତ କନେକ୍ଟ, ଆଉ ସେ ହେଉଛି ଭଗବାନଙ୍କ ଠାରୁ ଆସିଥାଏ। ଏଠୁ ମଣିଷ ତାର ବ୍ୟବହାର ବୁଦ୍ଧିରେ ଭୁଲ କରିପାରିବ, କିନ୍ତୁ ତାର ସୋଲ୍ କେବେ ଭୁଲ କରେନି। ତେଣୁ ଗୋଟେ ପରିବାରରେ ଧର ସପୋଜ ଗୋଟେ ଫାଦର ତା ରୋଲ୍ ସେ ଠିକ୍ କରିଛି, ତାର ପିଲାମାନଙ୍କୁ ପଇସା ଦେଇଛି ପଢ଼ିବା ପାଇଁକି, ସବୁ କେୟାର ନେଇଛି, ସ୍ତ୍ରୀକୁ ଘର ଗାଡ଼ି ସବୁ ଦେଇଛି, ତାର ଯାହା ଆବଶ୍ୟକ ଖାଇବା ପିନ୍ଧିବା ରହିବା ସବୁ ଠିକ୍ ଠାକ୍ ଦେଇଛି, କିନ୍ତୁ ପର୍ସନାଲ ଲାଇଫରେ ସେ କିଛି ବଡ଼ ମିଷ୍ଟେକ୍ କରିଦେଇଛି। ମିଷ୍ଟେକ୍ରୁ କିଛି ରିସବତ ନେଇପାରେ, କିଛି ପଇସା ଇନକମ୍ ଚୋରି କରିକି ଆଣିପାରେ, କିମ୍ବା ଖରାପ ୱେରେ ଇନକମ୍ କରିପାରେ, କିମ୍ବା ଅଲଗା ସହିତ ରିଲେସନ୍ ରଖିପାରେ। ଏଥିପାଇଁ କି ଦଣ୍ଡ ମିଳିଥାଏ ବହୁତ। ହେଲେ ବି ଏଇଟା ତ ଭୁଲ କଥା। ଫାଷ୍ଟ କଥା ହେଉଛି, ଯଦି ବି ସେ ଆପଣଙ୍କ ପାଖରେ ଯେଉଁ ରୋଲ୍ କରିବାର ଅଛି, ଗୋଟେ ବ୍ୟକ୍ତି ବହୁତ ପ୍ରକାର ରୋଲ୍ କରେ, ଆପଣଙ୍କ ସହିତ ଯେଉଁ ରୋଲ୍ କରିଛି ସେ ରୋଲ୍ ଯେହେତୁ ଠିକ୍ ଅଛି, ଆପଣ ରାଇଟ୍ସ ନାହିଁ ଯେ କହିବା ପାଇଁ କି ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ ସିଏ ହେବ, ପୁରା ସେ ବ୍ୟକ୍ତିଟା ପୁରା ଟୋଟାଲ ଆପଣଙ୍କ ଅନୁସାରେ ହେବ, ଏଇଟା ନୁହେଁ, ଉଚିତ ନୁହେଁ। ଏଣୁ ଯଦି ସେ ତାର ଯେତିକି ନିଜ ପାଇଁ ଅଛି, ସେଇଥିରେ ସେ ଯଦି କିଛି ଭୁଲ କରିଛି, ଖରାପ ୱେରେ ଇନକମ୍ କରିଛି, ସେଇଟା ତ ଅବଶ୍ୟ ଖରାପ ଜିନିଷ, ହେଲେ ତାକୁ ହିଁ ଦଣ୍ଡ ମିଳିବ। କିନ୍ତୁ ଆପଣମାନେ ତାକୁ ସବୁ ସେ ଫାଦରଙ୍କୁ ବା ହଉ ହଜବେଣ୍ଡକୁ ହଉ ଅପମାନ କରିବା, ସବୁବେଳେ କହିବା ଦ୍ୱାରା ଆଉ କେବେ ପରିବାରରେ ସୁଖ ଶାନ୍ତି ଆସିବ ନାହିଁ। ସେମିତି ସ୍ତ୍ରୀ ଯଦି କିଛି ଭୁଲ କରିଛି, କୌଣସି ଜିନିଷ ବଡ଼ ମିଷ୍ଟେକ୍ କରିଦେଇଛି, ଅନୁତାପ କଲାଣି ଯଦି, ତାକୁ ଆପଣ କ୍ଷମା ଦେଇ ଦେଇକି ରଖିବେ ଆଉ ଘରରେ ବି ଆଉ ସେଇ କଥା ତ୍ୟାଗ କରିଦେବେ। କ୍ଷମା ଦେବା ଗୁଣ ହେଉଛି ବହୁତ ବଡ଼ ଗୁଣ। ଆଉ ପରିବାରରେ ସବୁବେଳେ ହେଉଛି ପ୍ରିନ୍ସିପୁଲ ଅଲଗା ଥାଏ, ବାହାର ଲୋକ ବାହାର, ଘର ଲୋକ ଘର। ଏଣୁ ଘର ଲୋକ ନିଜ ଲୋକଙ୍କୁ କ୍ଷମା ଦେବା, ପୁଣି ସଜାଡ଼ିବା, ଇଏ ହେଉଛି ବହୁତ ବଡ଼ ଜିନିଷ। ଆଉ କ୍ଷମା ଠାରୁ ଆଉ ଗାଳି ଦେବା ଠାରୁ କିମ୍ବା ତାକୁ ଖରାପ ବ୍ୟବହାର ଦେଖେଇବା ଠାରୁ ସବୁଠୁ ବଡ଼ ହେଉଛି ଗୋଟେ we ଅଛି, ଯେଉଁଟାକି ସେ ସୋଲ୍ ଡେଭଲପ୍ ହେବ, ଆପଣଙ୍କ ସୋଲ୍ ବି ଡେଭଲପ୍ ହେବ, ପରିବାର ଆହୁରି ସୁନ୍ଦର ହେବ, ଯଦି ସେଇ ବ୍ୟକ୍ତିକୁ ତାର ସବୁ ବହୁତ ଭଲ ଗୁଣ କହିବେ, ଭଲ ନେଚର୍ କହିବେ, ତାକୁ ପ୍ରେଜ୍ କରିବେ ଆଉ ଏଇ ୱେରେ ଟ୍ରିଟ୍ କରିବେ। ବହୁତ ସବୁ ହାୟର ଲୋକମାନେ ବା ଟ୍ରାଇବାଲ ଲୋକମାନେ ସେମାନେ ଦଣ୍ଡ ଦିଅନ୍ତି ଏଇ ୱେରେ। ତାର ସବୁ ଭଲ ଗୁଣକୁ କହିବେ, ଆପଣଙ୍କର ଏଇଭଳି ଥିଲା, ଏଇଭଳି ଆମେ ଥିଲୁ, ହାପି ଥିଲୁ, ଭଲ ନେଚର ତାର କୁହନ୍ତୁ, ତାର ବହୁତ ଭଲ ନେଚରକୁ ମନେ ପକାନ୍ତୁ। ସେ ନିଜେ ଦୁଃଖୀ ହେଇକି, ନିଜେ ଅନୁତାପ କରିକି ନିଜେ ତ୍ୟାଗ କରିଦେବ। ଆଉ ସେ ସେଇଟା କରିବନି। ଏକରେ ସେ ସୁଧୁରିଯିବ ଆଉ ସେ ଭଲ ହେଇଯିବ ଆଉ ଆପଣଙ୍କ ପ୍ରତି ଆହୁରି ଅଧିକ ପରିମାଣରେ ଡେଡିକେଟେଡ୍ ହେବ। ଗୋଟେ ଲୋକକୁ ସୁଧାରି ଦେଲେ, ଗୋଟେ ଲୋକକୁ ଭଲ ବାଟକୁ ଆଣିଲେ, ସେଇଟା ନ କରିକି ଯଦି ଆପଣ କୌଣସି ଘରର ସଦସ୍ୟକୁ ଭୁଲ ପାଇଁକି ଆହୁରି ଆପଣ ତାକୁ ଗାଳି ଦେଇକି ତାକୁ ଖରାପ ବ୍ୟବହାର କରିବେ, ଦ୍ୱିତୀୟରେ ସେ ଆପଣଙ୍କୁ ଦିନେ ନା ଦିନେ ତ୍ୟାଗ କରିବ, ଆହୁରି ତାର ଭିତରେ ଘୃଣା ବଢ଼ିବ ଆଉ ସେ ଭୁଲ ବି ଆହୁରି ଅଧିକ କରିବାର ପସିବିଲିଟି ଅଛି। ଆହୁରି ଚାଲାକ ହେଇ କରିବ, ଆପଣ ଜାଣିପାରିବେ ନାହିଁ, କିମ୍ବା ଆପଣଙ୍କୁ ତ୍ୟାଗ କରିଦେବ, ପରିବାର ନଷ୍ଟ ହେଇଯିବ। ଏଣୁ ଟ୍ରାଏ କରନ୍ତୁ ପରିବାରରେ ସମସ୍ତଙ୍କ ଭିତରେ ବାନ୍ଧି ହେଇକି ରହିବା, କ୍ଷମା କରିବା, ସଜାଡ଼ିବା। ସଜାଡ଼ିବାର ୱେକୁ ସବୁବେଳେ ଚେଞ୍ଜ କରନ୍ତୁ। ଯେଉଁ we ହେଉଛି ଆକ୍ଚୁଆଲି ସଜାଡ଼ିବ। ଆପଣଙ୍କର ରାଗ କିମ୍ବା ଆପଣ ଗୋଟେ ପୋଷୁଛନ୍ତି, କରୁଛନ୍ତି, ଖାଇବାକୁ ଦେଉଛନ୍ତି ବୋଲିକି ନିଜର ଫ୍ରଷ୍ଟ୍ରେସନ୍ ମେଣ୍ଟେଇବେ, ଇଗୋକୁ ବୁଷ୍ଟ କରିବେ, ଏଇ ଟାଇପ୍ର କରନ୍ତୁ ନାହିଁ। ପ୍ୟାର ସେ, ଏକଦମ ସ୍ନେହରେ ତାକୁ ବୁଝାନ୍ତୁ, ସ୍ନେହରେ କହିବାକୁ ଟ୍ରାଏ କରନ୍ତୁ। ତା ସହିତ ତାର ଭଲ ଗୁଣକୁ ତାକୁ କୁହନ୍ତୁ, ଯେଉଁ ଯେଉଁ ସବୁ ଭଲ ଗୁଣ ଅଛି, ଯାହାଦ୍ୱାରା କି ସେ ଜଲ୍ଦି ସଜାଡ଼ି ହେଇଯିବେ, ପରେ ପରିବାର ସୁନ୍ଦର ଭାବରେ ଆଗକୁ ବଢ଼ିବ। ଆଉ ପରିବାରରେ ଭାଓଲେନ୍ସ, ମନମାଳିନ, ଡିଭାଇଡ଼େଡ଼ ହେଉଛି, ଏଇସବୁ କାରଣରୁ ହେଉଛି। ଆଉ ଆରମ୍ଭରୁ ସମସ୍ତେ ପରିବାରକୁ ବି ଭଲ ପାଆନ୍ତି ଆଉ କ୍ଷମା ଦେବା ଗୁଣ ବେଶୀ ଥାଏ। ଯେଉଁମାନେ ରବି ବୃହସ୍ପତି ରିଲେଟେଡ଼ ଲୋକମାନେ, ସେମାନେ ଜଲ୍ଦି କ୍ଷମା ଦେଇଦିଅନ୍ତି। ମଙ୍ଗଳ ବ୍ୟକ୍ତିମାନେ, ମଙ୍ଗଳ ଗ୍ରହ ରିଲେଟେଡ଼ ବ୍ୟକ୍ତିମାନେ ଦଣ୍ଡ ଦେଇ ସାରିଲା ପରେ କ୍ଷମା ଦେଇଥାନ୍ତି। ଚନ୍ଦ୍ରମାନେ ବହୁତ ଇମୋସନ୍ ହେଇଥାନ୍ତି, ଇମୋସନାଲ ବ୍ଲାକମେଲ୍ କରିଥାନ୍ତି, କ୍ଷମା ବି ଦେଇ ଦେଇଥାନ୍ତି। ବୁଧ ରିଲେଟେଡ଼ ଲୋକମାନେ, ସେମାନେ ଏତେ ଫରକ ପଡ଼େ ନା, କ୍ଷମା ବି ଦେଇଦିଅନ୍ତି, ଜଲ୍ଦି ବି ଦେଇଦିଅନ୍ତି। ଶୁକ୍ର ରିଲେଟେଡ଼ ସେମାନେ ଚାହାନ୍ତି ଯେ ବହୁତ ଜଲ୍ଦି ବି ଦିଅନ୍ତି ଆଉ ମିଷ୍ଟେକ୍ କଲେ ବାରମ୍ବାର ବି କ୍ଷମା ଦେଇଥାନ୍ତି। ସେଥିପାଇଁ କି ଯାହା ବି ହଉ, ପରିବାର ପାଇଁକି ସବୁଠୁ ବଡ଼ ଜିନିଷ ହେଉଛି କୌଣସି କଥାକୁ ବାରମ୍ବାର ରିପିଟ୍ କରିକି ଖରାପ ବ୍ୟବହାର କରିବା, ଏସବୁ ନ କରିକି ତାର ରିପିଟ୍ କରନ୍ତୁ ତାର ଭଲ ଗୁଣକୁ। ଯାହା ଗୋଟେ ଲୋକ 99ଟା ଭଲ କରିଛି, ଗୋଟିଏ ଖରାପ ଗୁଣ, ଆପଣ ସେଇ ଖରାପଟାକୁ ପଏଣ୍ଟ କରିବେ, ସବୁବେଳେ କହିବେ, ତାହେଲେ ଭାଙ୍ଗି ପଡ଼ିବ ଆଉ ପରିବାର ଠାରୁ ଦୂରେଇ ଯିବ, ତାପରେ ପରିବାର ନଷ୍ଟ ହେଇଯିବ। ଏଣୁ କେୟାର ନିଅନ୍ତୁ। ଧନ୍ୟବାଦ। 23rd April, Saturday. ଆଜି ବିଶ୍ୱ ପୁସ୍ତକ ଦିବସ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ସାଧ୍ୟ ଯୋଗ ଅଛି, ଶୁଭ ଯୋଗ ଅଛି। ଉତ୍ତର ଆଷାଢ଼ ମକରରେ ସନ୍ଧ୍ୟା ପର୍ଯ୍ୟନ୍ତ ଅଛନ୍ତି 6:53, ତାପରେ ଆସିବେ ଶ୍ରବଣା ମକରକୁ। ଆଜି ବହୁତ ଶୁଭ ଦିନ ଅଛି, ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ବହି ପଢ଼ନ୍ତୁ, ବହି ଦାନ କରନ୍ତୁ। ପୁସ୍ତକ ବହୁତ ଜ୍ଞାନ ଦେଇଥାଏ ଆଉ ପୁସ୍ତକ ହେଉଛି କେଉଁ ଫ୍ରେଣ୍ଡ ବି କହିଥାନ୍ତି, ସବୁଠୁ ବେଷ୍ଟ ଫ୍ରେଣ୍ଡ ହେଉଛି ପୁସ୍ତକ। ତେଣୁ ପ୍ରତିଦିନ କିଛି ନା କିଛି ପଢ଼ନ୍ତୁ। ଆପଣଙ୍କର ଯେଉଁ ଦିଗରେ କାର୍ଯ୍ୟ କରୁଛନ୍ତି, ସେଇ ଦିଗରେ କିଛି କିଛି ପଢ଼ନ୍ତୁ, ସକ୍ସେସ୍ ଆହୁରି ଅଧିକ ହେବେ। ସୂର୍ଯ୍ୟ ଉଦୟ ସମୟ 5:24, ସୂର୍ଯ୍ୟାସ୍ତ 6:07। ଆଜିର ଶୁଭ ସମୟ 10:10ରୁ 1, ରାତ୍ରି 8:20ରୁ 10:36। ଆଜିର ରାହୁକାଳ ଦିନ 8:36ରୁ 10:10। କାଳବେଳା ସକାଳ 5:26ରୁ 7ଟା, ବାରବେଳା 1:19ରୁ 2:54। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ରେଗୁଲାର ପାଠ କରନ୍ତୁ, ଲାଇଫର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମେଷ ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମ କରିବେ, କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। କାମରେ କାମରେ ଆଜି ଦିନ ସରିଯିବ। କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ବି ମିଳିବ। ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବେ। ଆପଣ ଆଜି ବ୍ଲୁ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଭାଗ୍ୟ ବି ସାଥୀ ଦେବ, ଯାତ୍ରା ବହୁତ ଭଲ ରହିବ। ଆଜି କିଛି ଉଚ୍ଚ ଚିନ୍ତାଧାରା କର୍ମ କରିବେ। କୌଣସି ହାଇ ଫିଲୋସଫିକୁ ନେଇକି ଆପଣ ଆଜି କିଛି ଖୁସି ବି ପାଇବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯିବେ। ଆପଣ ଆଜି ମଥାରେ ତେଲ ଲଗାନ୍ତୁ, କିନ୍ତୁ ମଥାକୁ ଚୁଟିରେ ତେଲ ଲଗାନ୍ତୁ, କିନ୍ତୁ ଚୁଟିକି ଧୁଅନ୍ତୁ ନାହିଁ। ମିଥୁନ ରାଶି, ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ, ଅର୍ଥ ବି ପ୍ରାପ୍ତି ହେବ। କୌଣସି କଥାକୁ ଆପଣଙ୍କ ଅନୁସାରେ ସିକ୍ରେଟିଭଲି କରିନେବେ। ଆଜି କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଆଜି ହେଲ୍ଥର ଇସ୍ୟୁ ହେଇପାରେ।
ଗାଡ଼ି ଚଲାଇଲା ବେଳେ ଠିକ୍ ଭାବରେ ଚଲାନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। ଆପଣ ଆଜି ତେଲ ଲଗେଇକି ସ୍ନାନ କରନ୍ତୁ, କିନ୍ତୁ ପାଦରୁ ତେଲ ଲଗେଇକି ଆସନ୍ତୁ ମୁଣ୍ଡ ପର୍ଯ୍ୟନ୍ତ। ସିଂହ ରାଶି, ଆଜି ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ ଆଉ କିଛି ସମୟ ଯୋଗା କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କିଛି ଭଲ ଖାଦ୍ୟ ବି ମିଳିବ ଆଉ ଆପଣ ଆଜି ବହୁତ ନିଜର ପସନ୍ଦର କାର୍ଯ୍ୟ କରିବେ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ତୁଳା ରାଶି, ଆପଣ ଆଜି ଘର, ଗାଡ଼ି ସମ୍ବନ୍ଧିତ କିଛି କାର୍ଯ୍ୟ ମଧ୍ୟ ହେବ। ଆପଣ କିଛି ସାମାନ କିଣାକିଣି କରିବେ। ରୋଷେଇ କାର୍ଯ୍ୟରେ ଅଧିକ ସମୟ ଯିବେ। ପର୍ସନାଲ କାମରେ ଆଜି ବିଜି ରହିବେ। କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ରିପେୟାର କରିପାରନ୍ତି। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁକୁରଙ୍କୁ ମଧ୍ୟ ଆଜି ଶନିବାର ଅଛି ବି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ନୂଆ ଖୁସି ଉତ୍ସାହ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। କିଛି ଶୁଣିବେ ଆଜି, ବିଭିନ୍ନ କଥାକୁ ଆଜି ଶୁଣିବେ। ଆପଣ ଆଜି କିଛି କାମ, ଆଜି ପର୍ସନାଲ ଇଣ୍ଟରେଷ୍ଟର କିଛି କାମ କରିବେ। ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆଜି କାନରେ ତେଲ ପକାନ୍ତୁ ବା ତେଲ ବି ଲଗାନ୍ତୁ କାନରେ। ଧନୁରାଶି, ଆଜି କଥାବାର୍ତ୍ତାକୁ ନେଇକି ଝଗଡ଼ା ହେଇପାରେ, ଫାଇନାନ୍ସକୁ ନେଇକି ହେଇପାରେ। ଆଜି ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ଆଜି ସୋରିଷ ତେଲରେ ଦାନ୍ତ ଘଷନ୍ତୁ, ଦାନ୍ତର କେୟାର ନିଅନ୍ତୁ, ଲବଙ୍ଗ ବି ଖାଆନ୍ତୁ। ମକର ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। କିଛି ଉପହାର ମିଳିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆପଣଙ୍କ ପାଇଁ କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। କିଛି ଆଶୀର୍ବାଦ ବି ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। କାମ ଆଜି ଭଲରେ ହେଇଯିବ। ମାଆଙ୍କ ଠାରୁ ତ ଆଶୀର୍ବାଦ ମିଳିବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆଜି ହେବ। ତା ସହିତ କିଛି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣ ଆଜି ଓମ୍ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ, ଓମ୍ ସଂ ଶନିଶ୍ଚରାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆଜି ଖର୍ଚ୍ଚ ଅଛି। କିଛି ଅନନେସେସରି କାମରେ ଆଜି ଆପଣ ମୁଣ୍ଡ ପୁରେଇବେ। ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି ଯେଉଁ ଜାଗାକୁ ଯିବା କଥା ନୁହେଁ ସେ ଜାଗାକୁ ଯାଇପାରନ୍ତି। ଆପଣ ଆଜି ଠିକ୍ ଭାବରେ ଶୋଇବେ କି ନାହିଁ, ଆଉ କିଛି ରିଲେସନକୁ ନେଇକି କିଛି ମିଷ୍ଟେକ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆଜି ଖର୍ଚ୍ଚ ଅଛି, ଏକୁଟିଆ ବି ଅନୁଭବ କରିବେ। ଆଜି ସ୍ପିରିଚୁଆଲିଟି ଗ୍ରୋଥ୍ ହେବା ପାଇଁକି କିଛି ଷ୍ଟେପ୍ ବି ନିଅନ୍ତୁ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଖୁସି ରହିବେ। ଏକ ୱିଶ୍ ଫୁଲଫିଲ୍ ହେବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ମିଳିବ। କାମ କିଛି ହେଇଯିବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ହଳଦୀ, କଳା ରାଶି, ଗଙ୍ଗା ଜଳ ଢାଳନ୍ତୁ। ବହୁତ ବଢ଼ିଆ ରହିବ ଆପଣଙ୍କର ଦିନ। ଶନି ଭଗବାନଙ୍କ ଦିନ ଅଛି। ଶନି ଭଗବାନ ଆଉ ଖୁବ୍ କମ୍ ଦିନରେ ଟ୍ରାନଜିଟ୍ କରିବେ। ଟ୍ରାନଜିଟ୍ର ପୂର୍ବରୁ ଶନିବାର ହେଉଛି। ଆପଣଙ୍କୁ ପୂର୍ବରୁ କିଛି ରିମେଡ଼ି କରିବା ଆଉ ଜଷ୍ଟ ପରେ ପରେ ତୁରନ୍ତ ରିମେଡ଼ି କରିବା ବହୁତ ଜରୁରୀ। ଆଉ ମୁଁ ଆରି ଉପରେ ମଧ୍ୟ ସ୍ପେଶାଲ କିଛି ଆପଣଙ୍କୁ ଶନିଙ୍କର ବିଷୟରେ, ଟ୍ରାନଜିଟ୍ ବିଷୟରେ କହିବି। ହେଲେ ଆଜି ଶନିବାର ଅଛି, ଆପଣ କ'ଣ କରନ୍ତୁ, କିଛି ସମୟ ତେଲ ଦୀପ ଜାଳିକି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କିଛି କୁକୁରଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଲବଙ୍ଗ କିଛି ଖାଆନ୍ତୁ ଆଉ ଦାନ ବି କରନ୍ତୁ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶନି ଭଗବାନଙ୍କ କୃପା ମିଳିବ। ଶନି ଭଗବାନଙ୍କର ସ୍ତୋତ୍ର ଆପଣ ପାଠ କରନ୍ତୁ ସୂର୍ଯ୍ୟ ଅସ୍ତ ପରେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।